ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବରଗଡ଼ର ନୂଆ ଜିଲ୍ଲାପାଳ ଭାବେ ଯାମିନୀ ଷଡ଼ଙ୍ଗୀ ଓ ଏସ୍ପି ଭାବେ ଜୟନାରାୟଣ ପଙ୍କଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବିଜେପୁର ଉପନିର୍ବାଚନକୁ ଶାନ୍ତିଶୃଙ୍ଖଳା ଓ ମୁକ୍ତ ଭାବେ ସମ୍ପନ୍ନ କରିବା ପ୍ରଥମ ଲକ୍ଷ୍ୟ ବୋଲି ଉଭୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆସନ୍ତା 24ରେ ବିଜେପୁର ଉପନିର୍ବାଚନ ଅନୁଷ୍ଠିତ ହେବ। ତା ପୂର୍ବରୁ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ ଏବଂ ଏସ୍ପି ଯୁଗଳ କିଶୋରଙ୍କୁ ବଦଳି କରାଯାଇଥିଲା। ତେଣୁ ସେମାନଙ୍କ ସ୍ଥାନରେ ଜିଲ୍ଲାପାଳ ଭାବେ ଯାମିନୀ ଷଡ଼ଙ୍ଗୀ ଏବଂ ଏସ୍ପି ଭାବେ ଜୟନାରାୟଣ ପଙ୍କଜ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ମେନ୍ ଯେମିତି ମୁଁ କହିଲି, ଆଜି ଆମର ମେନ୍ ମୋଟୋ ରହିବ କେମିତି ଫ୍ରି, ଫେୟାର, ସ୍ମୁଥରେ ପିସଫୁଲ କଣ୍ଡକ୍ଟ ଅଫ୍ ଇଲେକ୍ସନ୍ସ ହେବ, ଆଉ ଆମେ କନଫିଡେଣ୍ଟ ଅଛୁ ଏଇଟା ନିଶ୍ଚୟ ହେବ।
ଆଗରୁ ବି ଯେ ଅନୁଭବ ଅଛି, ବହୁତ ଶିକ୍ଷିତ ସୁସଂସ୍କୃତ ଜିଲ୍ଲା ଅଛି और ଆମର ଯେ ବି ଏ ଟାସ୍କ ନୂଆ ଆମେ ପାଇଛୁ କି peaceful, fair, transparent, free election କେମିତି କଣ୍ଡକ୍ଟ ହେବ। ଆମେ ଆପଣମାନେ ସବୁଠୁ ସହଯୋଗ ସେ ଆମର we are very confident କି ବହୁତ ଇଜିଲି, ବହୁତ ସ୍ମୁଥଲି ଆମେ ଇଲେକ୍ସନ କଣ୍ଡକ୍ଟ।
ଅନୁଗୁଳ ବନ୍ତଳା ରେଞ୍ଜର ବଡ଼ କୁନ୍ତକୁଞ୍ଜ ପଞ୍ଚାୟତରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ବନ୍ତଳା ରେଞ୍ଜ ଅଫିସର ଏବଂ ବନ ବିଭାଗ କର୍ମଚାରୀମାନେ ହାତୀର ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲାର ବେଲଦା ଷ୍ଟେସନରେ ଟ୍ରେନ୍ରୁ ଖସିପଡ଼ି ଝିଅର ମୃତ୍ୟୁ ଏବଂ ବାପା ଗୁରୁତର। କମର୍ଦା ଅଞ୍ଚଳର ଗଜେନ୍ଦ୍ର ଭୂୟାଁ ତାଙ୍କ ଝିଅ ଦେବସ୍ମିତା ଭୂୟାଁ ବାଲେଶ୍ୱରରୁ ସକାଳ 10ଟା ବେଳେ କରମଣ୍ଡଳ ଟ୍ରେନ୍ରେ ଆସୁଥିଲେ। ଉଭୟ ଜଳେଶ୍ୱରରେ ଓହ୍ଲାଇ କମର୍ଦା ଯିବାର ଥିଲା, କିନ୍ତୁ ଟ୍ରେନ୍ଟି ଜଳେଶ୍ୱର ଷ୍ଟେସନରେ ରଖିନଥିଲା। ବେଲଦା ଷ୍ଟେସନରେ ଟ୍ରେନ୍ର ଗତି ମନ୍ଥର ହୋଇଯିବାରୁ ଦେବସ୍ମିତା ତଳକୁ ଡେଇଁ ପଡ଼ିଥିଲେ। ଝିଅକୁ ରକ୍ଷା କରିବାକୁ ଯାଇ ଗଜେନ୍ଦ୍ର ମଧ୍ୟ ତଳକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ଶବକୁ ଜବତ କରିଛି। ସୁବର୍ଣ୍ଣପୁର ଉଲୁଣ୍ଡାରେ ଥିବା ଭାରତ ପେଟ୍ରୋଲ ପମ୍ପରେ ନିଆଁ ଲାଗି ହଠାତ୍ ଏକ ବାଇକ୍ ଜଳିଗଲା। ଆଜି ବାଇକ୍ରେ ପେଟ୍ରୋଲ ଭରିବାକୁ କାଦୁଦର ଗାଁର ଜଣେ ଯୁବକ ପେଟ୍ରୋଲ ପମ୍ପକୁ ଆସିଥିଲେ। ତେବେ ହଠାତ୍ ତାଙ୍କ ନିଆଁ ଲାଗିବାରୁ ବାଇକ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯୁବକ ଜଣକ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ବାଇକ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏକ ବଡ଼ ଧରଣର ଦୁର୍ଘଟଣାକୁ ରୋକାଯାଇପାରିଛି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ। ମଞ୍ଚର ଶତାଧିକ କର୍ମୀ ଏକ ରାଲିରେ ବାହାରି ଖଡ଼ିଆଳ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିବିଆଇ ତଦନ୍ତ ସହ 8 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଦଳିତ ଅଧିକାର ମଞ୍ଚ ତରଫରୁ କୋରାପୁଟ ଜିଲ୍ଲାର କୁନ୍ଦୁଲି ଝିଅ ସସ୍ମିତାର ଉପରେ ଯେଉଁ ଗଣଦୁଷ୍କର୍ମ ହେଲା, ଯେଉଁ 4 ଜଣ କୋବରା ବାଟାଲିୟନ ଗଣଦୁଷ୍କର୍ମ କରିଥିଲେ, ବାରମ୍ବାର ସସ୍ମିତା କହୁଥିଲା ମୋତେ ବଳାତ୍କାର ହେଇଛି, ମୋତେ ସେ 4 ଜଣ ଯବାନ ମାନେ ବଳାତ୍କାର କରିଛନ୍ତି, କିନ୍ତୁ ଏ ସରକାର ଏବଂ ପ୍ରଶାସନ ସେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ।
ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୁନ୍ଦୁରି ପ୍ରପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏକ 8 ସୂଚୀ ଦାବିପତ୍ର ପ୍ରଦାନ କରିଛନ୍ତି। ତାକୁ ଆମେ ଜିଲ୍ଲା କାର୍ଯ୍ୟାଳୟ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ।
ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀ ଭିତରକୁ ଖସିପଡ଼ିଥିବା ଟ୍ରକ୍ 2 ଦିନ ପରେ ଉଦ୍ଧାର ହୋଇଛି। ଓଡ୍ରାଫ୍ ଅଗ୍ନିଶମ ବିଭାଗ କର୍ମଚାରୀମାନେ କ୍ରେନ୍ ଯୋଗେ ଟ୍ରକ୍କୁ ଉଦ୍ଧାର କରିଥିଲେ। ତେବେ ଟ୍ରକ୍ ଭିତରୁ ଡ୍ରାଇଭର ବିଷ୍ଣୁଚରଣ ମଲ୍ଲିକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଶନିବାର ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଥିଲା ଟ୍ରକ୍। ଗଜପତି ଜିଲ୍ଲା ଅଡ଼ପା ଥାନାର ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ କଟମା ଗାଁର ଅମିତ ଲେମା ଗତ 1 ତାରିଖରେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଅମିତ ଛାତ୍ରୀଙ୍କୁ ଅପହରଣ କରି ନେଇଥିଲା। ପୋଲିସ ଅମିତର ମୋବାଇଲ ଟ୍ରାକିଂ କରି ମୁକୁନ୍ଦପୁର ଗାଁରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। 22 ଦଫା ଦାବିରେ ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ଫୁଲବାଣୀରେ ବିଶାଳ ଜନଜାତି ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏଥିରେ ଅଂଶଗ୍ରହଣ କରିଥିଲେ। ବିଶାଳ ଶୋଭାଯାତ୍ରାରେ ବାହାରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସମାବେଶର ଆୟୋଜନ ହୋଇଥିଲା। ଜିଲ୍ଲା ଆଦିବାସୀର ବିଭିନ୍ନ ସମସ୍ୟା ସହିତ ସେମାନଙ୍କୁ ଅଧିକାର ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସେମାନେ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭୋଳାଗାଡ଼ିଆ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ଉପରେ ଏଥିରେ ଆଲୋଚନା ହୋଇଥିଲା। ଏହାପରେ ଶ୍ରେଷ୍ଠ ସାମ୍ବାଦିକ, ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ, ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ସାମ୍ବାଦିକମାନଙ୍କୁ ସବୁବେଳେ ଏକତାବଦ୍ଧ ଭାବରେ ରଖିବା। ଏକତାବଦ୍ଧ ରହିଲେ ଆମେ ଆମ ଜିଲ୍ଲାର ସାମାଜିକ କ୍ଷେତ୍ରରେ ବିକାଶ କରିବା ଏବଂ ଯେଉଁ ସରକାରୀ କ୍ଷେତ୍ରରେ ଯେଉଁ ଅସୁବିଧା, ବିଭିନ୍ନ କ୍ଷେତ୍ରରେ ଅସୁବିଧା ଦେଖାଯାଉଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା।
ମୟୂରଭଞ୍ଜ ସାମ୍ବାଦିକମାନେ ଏକାଠି ହେଇକରି ଗୋଟେ ସଂଘ ଗଢ଼ିଛନ୍ତି, ଯାହାଫଳରେ ଆଗାମୀ ଦିନରେ ମୟୂରଭଞ୍ଜର ପୂର୍ଣ୍ଣାଙ୍ଗ ବିକାଶ ହେବାର ଲକ୍ଷ୍ୟ ଦେଖାଯାଉଛି। ସେଇଥିପାଇଁ ମୁଁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ସାମାଜିକ ସଂଘକୁ ଧନ୍ୟବାଦ।
କଟକ ଫୁଲନଖରା ସ୍ଥିତ ସିନର୍ଜି ବୈଷୟିକ ମହାବିଦ୍ୟାଳୟର ବାର୍ଷିକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ସିନର୍ଜି ଗ୍ରୁପ୍ ଅଧ୍ୟକ୍ଷ ବିନୋଦ ଦାସ ଏବଂ ଟ୍ରଷ୍ଟି ଅଭୟ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଉରକେଲା ଇନ୍ଦିରାଗାନ୍ଧୀ ପାର୍କରେ 52ତମ ବାର୍ଷିକ ଫଳ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ଇସ୍ପାତ କାରଖାନା ଉଦ୍ୟାନ ବିଭାଗ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ବିଦେଶୀ ଫୁଲ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏଥିରେ ଭଳିକି ଭଳି ଫଳ ଏବଂ ପନିପରିବା ବି ଥିଲା ମୁଖ୍ୟ ଆକର୍ଷଣ। ପ୍ରତିଯୋଗିତାରେ ଇସ୍ପାତ କାରଖାନାର 852 ଜଣ କର୍ମଚାରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। Cuttack Rotary Club Charitable Trust ପକ୍ଷରୁ ନରାଜସ୍ଥିତ ସମ୍ପତ ରାୟ ରୋଟାରୀ ହୋମ୍ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରୋଟାରିଆନ କିଷନଲାଲ ଭର୍ତ୍ତିଆଙ୍କ ସହ 15 ଜଣ ଡୋନରଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପ୍ରଶାସନିକ ଅଧିକାରୀ ଆଲୋକ କୁମାର ସାହୁ ପରିଚାଳନା କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ଅଭିଯୋଗର ଜନଶୁଣାଣି କରିଛନ୍ତି ଜିଲ୍ଲାପାଳ। 21ଟି ପଞ୍ଚାୟତରୁ 53ଟି ଅଭିଯୋଗ ଆସିଥିବା ବେଳେ କିଛିର ସମାଧାନ ହୋଇଛି, ଆଉ ବାକି ମାମଲାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରେ ମୟୂର ଏଣ୍ଟରଟେନମେଣ୍ଟ ପ୍ରାୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମ ଆସୁଛି ହୋଲି ଉଦ୍ଘାଟିତ ହୋଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, କ୍ଷୁଦ୍ର ନାଟକ ପ୍ରଦର୍ଶିତ ହୋଇଥିଲା। ହୋଲିରେ ରାସାୟନିକ ରଙ୍ଗର ବ୍ୟବହାରକୁ ନିଷିଦ୍ଧ କରିବା ଓ ପାରମ୍ପରିକ ଢଙ୍ଗରେ ହୋଲି ପାଳିବା ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଅଭିନେତା ବାପି ପଣ୍ଡା, ଅନୁପ ଶାହ ଏବଂ ସଞ୍ଜୀବ ଦ୍ୱିବେଦୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଧରମଡିହିରେ ସ୍ୱାଧୀନତା ସଂଗ୍ରାମୀ ବାବା ତିଲକ ମାଝୀଙ୍କର 268ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ସମାରୋହରେ ଟ୍ରେଡ୍ ୟୁନିୟନ ନେତା ରାମଚନ୍ଦ୍ର ହେମ୍ବ୍ରମ ତିଲକ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏ ଅବସରରେ ଆଦିବାସୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପବିତ୍ର ବାବା ତିଲକା ମାଝୀଙ୍କ ଜନ୍ମଦିନରେ ଆଦିବାସୀ ସମାଜକୁ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ଆଜିକାର ଗଣତନ୍ତ୍ର ବ୍ୟବସ୍ଥାରେ ଆମର ସ୍ୱଶାସନ ବ୍ୟବସ୍ଥା ମଧ୍ୟ ଗଣତାନ୍ତ୍ରିକ ହେବା ଦରକାର।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ରବୀନ୍ଦ୍ର ମୋହନ ଦାସଙ୍କର 107ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱର୍ଗତ ରବୀନ୍ଦ୍ର ମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ବନଖଣ୍ଡ ବିଭାଗ ପକ୍ଷରୁ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଏବଂ କର୍ମଚାରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମୁଣ୍ଡାପଡ଼ା ଏବଂ ହରେକୃଷ୍ଣପୁରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁପତ୍ର ତୋଳାଳି ଓ ଶ୍ରମିକଙ୍କ ପାଇଁ ଥିବା ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ରାଉରକେଲା ବେଦବାସ ଗୁରୁକୁଳ ଆଶ୍ରମର 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ସ୍ୱାମୀ ନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଇଥିଲା। ମହୋତ୍ସବରେ ଦେଶର ବିଭିନ୍ନ ସାଂସ୍କୃତିକ ଏବଂ ବିଶ୍ୱବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟମାନେ ଯୋଗ ଦେଇଥିଲେ। ବେଦ ପାଠ ସହ ପ୍ରାର୍ଥନା ଓ ଯୋଗ ଶିକ୍ଷା ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଆଇଡିଏଲ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରଘୁନାଥ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାହିତ୍ୟ ସମିତିର 135ତମ ସମାରୋହ ଖଡ଼ିଆଳ ରାଜ ଦରବାରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା କବି କବୟିତ୍ରୀ ନିଜ ନିଜର କବିତା ପାଠ କରିଥିଲେ। ଏହି ଅବସରରେ ଅନେକ ସାରସ୍ୱତ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ମା ଭୈରବୀ ଜୁନିୟର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅବସରରେ ନୂଆ ଶ୍ରେଣୀଗୃହର ଉଦ୍ଘାଟନ ହୋଇଥିଲା। ବିଭିନ୍ନ କ୍ରୀଡ଼ା, ଡିବେଟ୍, ଗୀତ ଓ ନାଚ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଟକ ବି ପରିବେଷଣ ହୋଇଥିଲା। ସମ୍ବଲପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେଲ୍ଫ ଫିନାନ୍ସିଂ ୱିଙ୍ଗସର MSW ଏବଂ BCA ବିଭାଗରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଶ୍ୱଜନର ମଙ୍ଗଳ କାମନା କରି ବ୍ରହ୍ମାକୁମାରୀଙ୍କ ପକ୍ଷରୁ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ 2 ଦିନ ଧରି ଶିବରଥ ପରିକ୍ରମା କରିଛି। ରଥ ତଣ୍ଡିମୁଣ୍ଡା, ବାଟଗାଁ, ଡଙ୍ଗାପାଳ ଦେଇ କଙ୍କଡ଼ାହାଡ଼ରେ ପହଞ୍ଚିବା ପରେ ଅବସରପ୍ରାପ୍ତ ବିଡିଓ ପୂର୍ଣ୍ଣଚନ୍ଦ୍ର ପାଳ ଏହାକୁ ସ୍ୱାଗତ ଜଣାଇଥିଲେ।
ଏ ଯେଉଁ ରଥ ଆସୁଛି, ଇଏ ହେଉଛି ଶାନ୍ତିର ରଥ, ଶିବ ବାବାଙ୍କର ରଥ, ଇଏ ଶିବ ରଥ ଆସୁଛି। ଏଇଟା ଜିଲ୍ଲା ଆମର ଯେ ଉଷା ଭଉଣୀ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ, ଆମର ଏଠିକାର ଯେ ସଂଗଠିକା ଅଛନ୍ତି ଆମର ରୀନା ଭଉଣୀ, ତାଙ୍କର ନେତୃତ୍ୱରେ ବର୍ତ୍ତମାନ ଏଇ ରଥ ଆମର ବିଭିନ୍ନ ଗ୍ରାମ, କଙ୍କଡ଼ାହାଡ଼ ବ୍ଲକ ଏବଂ କେଉଁଝର କେତେକ ଅଞ୍ଚଳର ମଧ୍ୟ ତେଲକୋଇ ଏରିଆର ସବୁ ଅଞ୍ଚଳ ସବୁ ଗାଁରେ ବୁଲିବ।
ସମୟ ଶେଷ ହେଉଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।